ଟଙ୍କା ସାଙ୍କସନ କରିଛନ୍ତି, ମୁଁ ଜାଣିବାକୁ ପାଇଲି।
ଆମର ଦାବି ବହୁତ ଦିନ ପରେ ପୂରଣ ହଉଛି, ଆମେ ଖୁସି ଅଛୁ।
5ଟି ସଚିବ ବିଭିନ୍ନ ଜିଲ୍ଲା ଗ୍ରସ୍ତ କରି ଅଭିଯୋଗ ଶୁଣାଣି ଆୟୋଜନକୁ ବିରୋଧୀ ଦଳଠାରୁ ଆରମ୍ଭ କରି ରାଜ୍ୟ ରାଜନୀତିରେ ତୁମ୍ବି ତୋଫାନ ଉଠିଥିଲା। ତେବେ ତାଙ୍କର ଗ୍ରସ୍ତ ପରେ ଅନେକ ସ୍ଥାନରେ ବିଭିନ୍ନ ସମସ୍ୟାର ସମାଧାନ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଲୋକେ ଦୀର୍ଘ ବର୍ଷ ଧରି ଯେଉଁ ସମସ୍ୟାର ସମ୍ମୁଖୀନ ହେଉନଥିଲା ଓ ତାର ସମାଧାନ ପାଇଁ ନେତା, ମନ୍ତ୍ରୀ ଓ ପ୍ରଶାସନଙ୍କ ନିକଟରେ ନେହୁରା ହେଉଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିଲେ, କିନ୍ତୁ 5ଟି ସଚିବ ତାର ସମାଧାନ କରି ଦେଖାଇଛନ୍ତି। ଗତ କିଛି ମାସ ତଳେ କଳାହାଣ୍ଡି ଜିଲ୍ଲା ଗସ୍ତ ସମୟରେ ଜୟପାଟଣା ବ୍ଲକ ମଙ୍ଗଳପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ 5ଟି ସଚିବ ଜନସାଧାରଣ ବିଭିନ୍ନ ଅଭିଯୋଗ ପତ୍ରମାନ ଗ୍ରହଣ କରିଥିଲେ। ତେବେ ଅଳ୍ପ ସମୟ ମଧ୍ୟରେ ବିଭିନ୍ନ ସମସ୍ୟାର ସମାଧାନ ହେଉଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ସିନ୍ଦକାଗୁଡ଼ା ଓ ଧମାନଗୁଡା ଗାଁ ମଝିରେ ହାତୀ ନଦୀ ପ୍ରବାହିତ ହେଉଛି, ଯାହାଫଳରେ ବର୍ଷ ସାରା ଏହି ଗାଁର ଲୋକେ ନଦୀ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 1200 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ସିନ୍ଦକାଗୁଡ଼ା ପଞ୍ଚାୟତର 9, 10 ଓ 11 ନମ୍ବର ୱାର୍ଡ ରହିଥିବା ବେଳେ ଭୋଟର ସଂଖ୍ୟା ରହିଛି 600। ଗ୍ରାମ ପଞ୍ଚାୟତ 1 କିଲୋମିଟର ଦୂରତାରେ ଅବସ୍ଥିତ ଥିବାବେଳେ ଲୋକେ ଚାଉଳ, ଭତ୍ତା ତଥା ଅନ୍ୟ କୌଣସି କାମ ପାଇଁ ଆସିବାକୁ ହେଲେ ହାତୀ ନଦୀରେ କାଠଡଙ୍ଗା ସାହାଯ୍ୟରେ ପାର ହୋଇ ଆସିବାକୁ ପଡୁଥିଲା। କାଠଡଙ୍ଗାରେ ପାର ହେବା ସମୟରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଥିବା ବେଳେ ଅନେକଙ୍କ ଧନଜୀବନ ନଷ୍ଟ ହୋଇଥିବା ଗାଁ ଲୋକଙ୍କଠାରୁ ଶୁଣିବାକୁ ମିଳିଛି। ଅନ୍ୟପଟେ ବେଙ୍ଗର ପ୍ରଧାନମନ୍ତ୍ରୀ ସଡ଼କ ଦେଇଗଲେ ଦୀର୍ଘ 25 କିଲୋମିଟର ବୁଲିବାକୁ ଯିବାକୁ ପଡୁଥିଲା। ସେହିପରି ବ୍ଲକ, ଥାନା, ଡାକ୍ତରଖାନା ତଥା ଅନ୍ୟ କାମ ପାଇଁ ଜୟପାଟଣାକୁ ଆସିବାକୁ ହେଲେ 30 କିଲୋମିଟର ବୁଲିକି ଯିବାକୁ ପଡୁଛି। 5ଟି ସଚିବଙ୍କ ପାଖରେ ଅଭିଯୋଗ ପରେ ଏହାର ତୁରନ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ହାତୀ ନଦୀ ଉପରେ ଏକ ସୁଉଚ୍ଚ ପୋଲ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ବେଳେ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଫିଜିବିଲିଟି ରିପୋର୍ଟ, ମାଟି ପରୀକ୍ଷା ସହ ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ଏସ୍ଡିପିଓ କହିଛନ୍ତି। ତେବେ ଏହି ବ୍ରିଜ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ପଞ୍ଚାୟତ 1 କିଲୋମିଟର ହେବା ସହ ବ୍ଲକ ମଧ୍ୟ 5 କିଲୋମିଟର ହେବ। ପୋଲ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହେଲା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଗ୍ରାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜ୍ଞା ଦେଖ, ହାତୀ ନଦୀ ପଡ଼ୁଛି ସେପାରି। ମୋର୍ ସିନକାଗୁଡ଼ା ପଞ୍ଚାୟତରେ ତିନିଟା ରେଭିନ୍ୟୁ ନିକର ଅଛି, ତାମାନେ ସିନକାଗୁଡ଼ା, ଧମାନଗୁଡ଼ା ଏବଂ ପୋଡ଼ାଗୁଡ଼ା। ତ ସେଟା ହେଲା ଧମାନଗୁଡ଼ା ହାତୀ ନଦୀର ବ୍ରିଜ୍ର ସମସ୍ୟା ଅଛି। ତ ଏବେ ଆମେ ବିଗତ କିଛି ଦିନ ପୂର୍ବେ ତାମାନେ ଆମର ମାନ୍ୟବର ନବୀନ ପଟ୍ଟନାୟକ ଯେନ୍ 5ଟି ଗ୍ରିଭାନ୍ସ ମାନେ କରିଥିଲେ, ଆମର ମଙ୍ଗଳପୁରରେ ରଖିଥିଲେ, ସେଦିନ ଆମେ ମୋର ପଞ୍ଚାୟତର ଜନସାଧାରଣଙ୍କୁ ନେଇକରି ମୁଇଁ ଗୋଟେ 5ଟିରେ ଆପ୍ଲିକେସନ୍ ଦେଇଥିଲି। ତ ଏବେ ମାନ୍ୟବର ନବୀନ ସାର୍ ସେଟାକେ ମଞ୍ଜୁର କରିଛନ୍, 11 କୋଟି 24 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ଆର୍ ଏଇ ଆକ୍ଚୁଆଲି ଚିନର ସବୁ ସଏଲ୍ ଟେଷ୍ଟ ବି ସରିଲାନ ଆର୍ ଟେଣ୍ଡର ପ୍ରୋସେସ୍ରେ ଅଛି। ଆର୍ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ବହୁତ ବଡ଼ ଦିନର ସ୍ୱପ୍ନ ଗୋଟେ ସାଫଲ୍ୟ ହେବାକୁ ଯାଉଛି।
ଏଟା ଅନେକ ଦୂର ଯିବା ଲାଗି ପୁଣି ବେଶୀ ପରିଶ୍ରମ କରବାର ପଡ଼ିଥିଲା। ପାଖେ ନ ଅଛି ଆଜ୍ଞା ସିନ୍ଧାଗୁଡ଼ା ପଞ୍ଚାୟତ। ପଞ୍ଚାୟତ ଯିବା ଲାଗି ଆଜ୍ଞା ଆମେ ଯାଉଥିଲୁ ବୋଲେ 20-22 କିଲୋମିଟର, 30 କିଲୋମିଟର ବି ପଡ଼ୁଥିଲା ଆଜ୍ଞା, କେନ୍ଦ୍ର ଯିବା ବେଲେ।
ଏବେ ଯେନ୍ ବ୍ରିଜଟା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହଉଛି, କାଣା କେତେ ଖୁସି ଅଛନ୍ ଗାଁ?
ଆମର ଗାଁ ଲୋକ ବହୁତ ଖୁସି ଅଛୁ ଆଜ୍ଞା। ଯାହା ହେଲେ ପୁଣି ସରକାର ଗୋଟେ ଆସିଲେ, ନବୀନ ସରକାର ବ୍ରିଜ୍ ଗୋଟେ ବି ଦେବେ ଆମକେ। ଏଇଟା ତ ଖୁସି ନା ଆଜ୍ଞା, କାଣା ଆର୍ ଖୁସି ହେବୁ ତ ଆମେ।
ମୁଁ ତ ସର୍ବପ୍ରଥମେ ଆମର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଭି କାର୍ତ୍ତିକେୟନ, ତାଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛେ। କାହିଁକି ଦୀର୍ଘ ଦିନ ହେଲା ଆମର ବାପ ଅଜା ବି ସରିଗଲେ, ଏଇ ନଦୀରେ ଆମେ ସବୁବେଳେ ଡଙ୍ଗା ବସି ବସି ପଞ୍ଚାୟତକେ ଯାଉଥିଲୁ, ଥାନାକେ ଯାଉଥିଲୁ, ବ୍ଲକକେ ଯାଉଥିଲୁ। ଏଇ ଡଙ୍ଗା ଉପରେ ନିର୍ଭର କରି ଆମେ ସବୁବେଳେ ଯାଉଥିଲୁ। କେତେବେଳେ ଡଙ୍ଗା ଭାସି ଯାଉଥିଲା। ଥରେ ଥରେ ଦୁଇଥର ବି ଡଙ୍ଗା ଉପରେ ଗାଡ଼ି ନେଇକରି ଯାଉଥିଲେ, ସେଟା ବି ଡଙ୍ଗା ଏ ନଦୀରେ ପଡ଼ିଯାଇଥିଲା ଗାଡ଼ି। ମହାକଷ୍ଟେ ସେଟା ଡ୍ୟାମ୍ ପାଣି ବନ୍ଦ କରି କରି ଗାଡ଼ିକୁ ଉଦ୍ଧାର କରାହେଇଥିଲା। ଇ ପରିସ୍ଥିତିରେ ଆମେ କେନ୍ କଷ୍ଟ ଭୋଗିଛୁ ସେଟା ଭଗବାନ ଜାଣବେ। ଯେହେତୁ କି ଆମର ଜିପି ହଉଛେ ସିନକାଗୁଡ଼ା, ଆମେ ନଦୀ ପାରି କରି ଗଲାବେଳେ 1 କିଲୋମିଟର ପଡ଼ୁଛେ, ଆରେ ଆମେ ବୁଲିକରି ଗଲାବେଳେ 30 କିଲୋମିଟର ବୁଲୁ ପଡ଼ୁଛେ। ଏତେ ଦୂରକେ ଆମେ ବୁଲିକରି ଏତେ କଷ୍ଟ ଭୋଗୁଥିଲୁ। ଆଜି ଆମେ ଶୁଣବାକୁ ପାଇଲୁ, ଦେଖବାକୁ ବି ପାଇଲୁ ନା ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ବ୍ରିଜ୍ ଗୋଟେ ଏଇ ଗାଁ ପାଇଁ ସାଙ୍କସନ୍ କରିଦେଇଛନ୍, ଟଙ୍କା ଦେଇଛନ୍, ଆମର କେତେ ଆନନ୍ଦ ନେଇଥିବା। ସେଥିପାଇଁ ମୁଁ ନିବେଦନ କରୁଛି, ଗାଁ ତରଫରୁ, ଧମାନଗୁଡ଼ା ତରଫରୁ ନିବେଦନ କରୁଛେଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T Karthikeyan, ତାଙ୍କୁ ବହୁତ ଧନ୍ୟବାଦ ଜଣେଇକରି ମୁଇଁ ନମସ୍କାର ବି।
Report, metro TV Odisha.